ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ଆଜି ଆମେ ଯିବା ଦେଖିବା ଗୋଟିଏ ଏପରି ଜାଗା ଯେଉଁଠି ଗଲେ ଆପଣମାନଙ୍କୁ ଲାଗିବ ଯେ ସବୁ ଛାଡ଼ି ଛୁଡ଼ି ଦେଇ ଏଇଠି ଆସି ରହିଯିବାକୁ। ଗୋଟିଏ ଜାଗା, ଏମିତିଆ ଜାଗା ଗୋଟେ ଅଛି ଯେଉଁଟାକି ଯାଜପୁର ଜିଲ୍ଲାରେ ଅଛି। ଯାଜପୁର ଜିଲ୍ଲାର ବଡ଼ଘୁମୁର ସ୍ଥିତ ଜାହ୍ନଗିରି ପାହାଡ଼ କଥା ମୁଁ କହୁଛି। ଆପଣମାନେ କେବେ ଆସିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆସନ୍ତୁ ଥରେ, ଆସନ୍ତୁ ଥରେ ଦେଖିବେ ଏଇ ପାହାଡ଼ ଉପରେ ଯେଉଁ ଆଶ୍ରମଟି ଅଛି, ସେ ଆଶ୍ରମ ବିଷୟରେ ଆଜି ଆମେ ଜାଣିବା। ଓ ଆଜି ହେଉଛି ସେଇ ଆଶ୍ରମରେ ହେଉଥିବା ସବୁଠାରୁ ବଡ଼ ପର୍ବ ଯଜ୍ଞ ଚାଲିଛି। ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ଶେଷ ଦିବସ। ତ ମୁଁ ବି ଆସି ପହଞ୍ଚିଛି। ତ ଆଜି ଟିକେ ସେ ଯୋଗୁଁ ବୁଲାବୁଲି କରିବାର ଅଛି, ଯଜ୍ଞ ପାଇଁ ଆସିକିନା ପହଞ୍ଚିଲି ସେଇ ଯୋଗୁଁ। ତ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି ଯେ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିଙ୍କୁ ମୋର ତ ଅନୁରୋଧ ଅଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଗୋଟେ ଆଶ୍ରମ ବିଷୟରେ ଜାଣିବେ। ଏଠାରେ ଯେଉଁ ଅଛନ୍ତି ଇଏ ହେଉଛନ୍ତି ଧୁନି ମନ୍ଦିର। ଏହି ଧୁନିକୁ ଶ୍ରୀ ଶ୍ରୀ ବିଶ୍ୱଗୁରୁ ପାଗଳ ଦେବ ପ୍ରଥମେ ଏଠାରେ ସ୍ଥାପନ କରିଥିଲେ। ଏହି ଧୁନିରୁ ଯଜ୍ଞ ମଣ୍ଡପକୁ ଯାଆନ୍ତି ଅଗ୍ନି, ସେଠାରେ ପୂଜା ହୁଅନ୍ତି। କୌଣସି ଅଲଗା ଅଗ୍ନି କିଛି ସ୍ଥାପନା କରାହୁଏ ନାହିଁ ଯଜ୍ଞ ପାଇଁ। ଏହି ଅଖଣ୍ଡ ଧୁନି ଯାଆନ୍ତି ଯଜ୍ଞ ମଣ୍ଡପ ଯଜ୍ଞକୁ, ଯଜ୍ଞରୁ ପୁଣି ଫେରି ଆସନ୍ତି ଯଜ୍ଞ ସରିଲା ପରେ। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ପାଗଳ ଦେବଙ୍କର ପ୍ରସ୍ତର ମୂର୍ତ୍ତି। ପାଗଳ ଦେବ, ବାୟଦେବ, ମଝିରେ ଅନନ୍ତ ଅଛନ୍ତି। ଏ ଗୋଟିଏ ପଥରରେ ଏ ମୂର୍ତ୍ତିଟି ତିଆରି କରାହୋଇଛି। ଗୋଟିଏ ବଉଳମାଳା ପଥର। କାରୁକାର୍ଯ୍ୟ କାମ କେତେ ବଢ଼ିଆ ହୋଇଛି, ସେ କାରିଗରକୁ ମାନିବାକୁ ପଡ଼ିବ। ଗୋଟିଏ ପଥରରେ ସେ କିପରି କାଟି କୁଟିକିନା କରିଛନ୍ତି। ଏ ମୂର୍ତ୍ତି ଅଛନ୍ତି ଏଠାରେ, ପୂଜା ପାଉଛନ୍ତି। ଏଠାରେ ବିଶ୍ୱଗୁରୁ ପାଗଳଦେବ ବାୟୁଦେବଙ୍କର ମୂର୍ତ୍ତି ହିଁ ପୂଜା କରାଯାଏ, ଯିଏକି ବଡ଼ ଠାକୁର ଭାବେ ଏଠାରେ ପୂଜା କରାଯାଇଥାଏ। ଇଏ ଗୋଟେ ଶୂନ୍ୟ ମନ୍ଦିର କରାହୋଇଛି। ଆ ଭିତରେ ବି କ'ଣ ବୋଧେ ପାଗଳ ଦେବ ନୁହେଁ ତ, ଇଏ କ'ଣ ଅଲଗା ଠାକୁର କ'ଣ ଗୋଟେ ଅଛନ୍ତି ଆ ଭିତରେ, ପଚାରି ବୁଝିଦେବା। ଆଉ ଇଏ ଗୋଟିଏ ବାମ୍ଫି। ବାମ୍ଫି ମାନେ ଆପଣ ବୁଝିପାରୁଥିବେ, ସେତେବେଳେ ସମୟରେ ପାଣିର ଟିକେ ଘୋର ଅଭାବ ଯୋଗୁଁ ଇଏ ଗୋଟେ ପାହାଡ଼ ଉପରେ ଗୋଟିଏ ଟାଙ୍କି କରାହୋଇଥିଲା, ଯାହାକି ବର୍ଷା ପାଣି ଆସିକି ଜମା ହୁଏ ଓ ସେଇଥିରୁ ଏହି ପାଣିକି ବର୍ଷ ସାରା ହିଁ ପାଇକି ଚଳୁଥିଲେ ଆଶ୍ରମବାସୀମାନେ। ଓ ତା ଦେହରେ ଏ ଯଜ୍ଞ ସମୟରେ ମଧ୍ୟ ସେଇ ପାଣିରେ ହିଁ ରୋଷେଇବାସ ସବୁ ହେଉଥିଲା। ଆଉ ସେ ପାଣି ସବୁ ବର୍ଷା ସମୟରେ ସବୁ ଛାତମାନଙ୍କରୁ ଖସି ଖସି ଆସିକିନା ତାରି ଭିତରେ ସବୁ ରହୁଥିଲା। ଏବେ ମଧ୍ୟ ସେ ବାମ୍ଫି ଅଛି। ଇଏ ହେଉଛନ୍ତି ସମାଧି ପୀଠ, ବାବାଜୀ ଶ୍ରୀ ପ୍ରହ୍ଲାଦ ଦାସଙ୍କର ସମାଧି ପୀଠ। ଏଇ ଆଶ୍ରମକୁ ଟୋଟାଲି ଜିରୋରୁ ଗଢ଼ିଛନ୍ତି ପ୍ରହ୍ଲାଦ ବାବା, ପୁରା ଟୋଟାଲ। ବିଶ୍ୱଗୁରୁ ପାଗଳ ଦେବ ଯଜ୍ଞ ଅନୁଷ୍ଠାନ ପ୍ରଥମେ ଧୁନି ସ୍ଥାପନ କରିଥିଲେ, କିନ୍ତୁ ବିଶ୍ୱଗୁରୁ ପାଗଳ ଦେବ ଏଠାରେ ଧୁନି ସ୍ଥାପନ କରିସାରିଲା ପରେ ଚାଲି ଆସିଥିଲେ ଗୁରୁକ୍ଷେତ୍ରକୁ, ସେଠାରେ ଆସି ରହିଯାଇଥିଲେ। ଏଠାରେ ବାବାଜୀ ପ୍ରହ୍ଲାଦ ଦାସ ରହିକିନା ଟୋଟାଲ ପୁରା ଆରମ୍ଭରୁ ଆଜି ଯାଏଁ ମାନେ ଯେତିକି ସବୁ ଗଢ଼ିଛନ୍ତି ସବୁ ଟୋଟାଲ ପ୍ରହ୍ଲାଦ ବାବା ଗଢ଼ିଛନ୍ତି। ଇଏ ହେଉଛନ୍ତି ପ୍ରହ୍ଲାଦ ବାବାଙ୍କର ପ୍ରସ୍ତର ମୂର୍ତ୍ତି, ଯାହାକି ଗ୍ରାମବାସୀମାନେ କରିକି ରଖିଛନ୍ତି। ବର୍ତ୍ତମାନ ପ୍ରହ୍ଲାଦ ବାବା ନାହାନ୍ତି, କିନ୍ତୁ ପ୍ରହ୍ଲାଦ ବାବାଙ୍କର ଶିଷ୍ୟ ବାବାଜୀ ନରୋତ୍ତମ ଦାସ ବର୍ତ୍ତମାନ ଅଛନ୍ତି। ସିଏ ଏଠାରେ ବୁଝାସୁଝା କରୁଛନ୍ତି। ସିଏ ବି ବୟସ ଅଧିକ ହେଇଯିବାରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ହେଲେଣି। ଏବେ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି, ପୂର୍ଣ୍ଣାହୁତି ପାଇଁ
ଜୟ ଜୟ ବିଶ୍ୱଗୁରୁ ବିଶ୍ୱ
ଆଳତି କୀର୍ତ୍ତନ ଚାଲିଛି।
ଜୟ ଜୟ ବିଶ୍ୱଗୁରୁ ବିଶ୍ୱ ପାଗଳ ଭାଇ ଅନନ୍ତ ବିଶ୍ୱଗୁରୁ ବିଶ୍ୱ କୋଟି କୋଟି ବ୍ରହ୍ମାଣ୍ଡ ସାମନ୍ତ ପାଗଳ ଭାଇ ଅନନ୍ତ ଯାର ଯେବେ ନ ପାବନ୍ତି ଅନ୍ତ।
ଆରତି କୀର୍ତ୍ତନ ସରିଲା ପରେ ପରେ ସଙ୍ଗେ ସଙ୍ଗେ ସହସ୍ର ଆଳତି ବୁଲା ହୋଇଥାଏ। ଯଜ୍ଞ ମଣ୍ଡପ ଚାରିପାଖରେ ବୁଲା ହୋଇଥାଏ ସହସ୍ର ଆଳତି। ତାପରେ ପରେ ଯଜ୍ଞ ମଣ୍ଡପ ଚାରିପାଖରେ ଆଳତି ବୁଲା ସରିଲା ପରେ ସଙ୍ଗେ ସଙ୍ଗେ ପୂର୍ଣ୍ଣାହୁତି ପୂଜା ଆରମ୍ଭ ହୋଇଥାଏ। ତ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତ ଏଠାକୁ ଆସିବାକୁ ହେଲେ କଟକରୁ ଚଣ୍ଡିଖୋଲ ଯିବା ପୂର୍ବରୁ, ଚଣ୍ଡିଖୋଲ ପୂର୍ବରୁ ଠିକ୍ 4 କିଲୋମିଟର ପୂର୍ବରୁ ଗୋଟେ ଛକ ଅଛି, କଢ଼େଇ ଛକ ବୋଲି। ସେଇ କଢ଼େଇ ଛକରୁ ଡାହାଣକୁ 2 କିଲୋମିଟର ଗୋଟେ ଗଳି ରାସ୍ତା ଅଛି। 2 କିଲୋମିଟର ଆସିବାକୁ ପଡ଼େ। 2 କିଲୋମିଟର ଆସିଲା ପରେ ଏହି ସୁନ୍ଦର ପାହାଡ଼ଟି ଅଛି। ପାହାଡ଼ ଚାରିପାଖରେ ଗୋଟିଏ ଗାଁ ଅଛି, ଯାହା ନାଁ କି ଶକୁନ୍ତଳାପୁର। ଶକୁନ୍ତଳାପୁର ଗାଁ ପୁରା ଟୋଟାଲ ପାହାଡ଼ଟିକୁ ଘେରି ଅଛି।
ପାହାଡ଼ଟି ଏତେ ବଡ଼ ପାହାଡ଼ ନୁହେଁ, ଛୋଟିଆ ପାହାଡ଼ଟି। ଉପରକୁ ଆସିହେବ, ଉପରକୁ ଆସିବା ପାଇଁ ସିଡ଼ି ବ୍ୟବସ୍ଥା ଅଛି। ଆଉ ଅଧାରୁ ଅଧିକା ବାଟ ଯାଇ କାର୍ ଓ ବାଇକ୍ ମଧ୍ୟ ଆସିପାରୁଛି, ଆସିବାର ସୁବିଧା ବି, ତା ସୁବିଧା ବି ଅଛି। ଏଇ ଆଶ୍ରମଟି ଶ୍ରୀ ଶ୍ରୀ ବିଶ୍ୱଗୁରୁ ପାଗଳ ଦେବ 1935 ମସିହାରେ ପ୍ରଥମେ ଧୁନି ସ୍ଥାପନ କରିକି ଯଜ୍ଞ ଆରମ୍ଭ କରିଥିଲେ। ସେବେଠାରୁ ଆଜି ଯାଏଁ ଅଖଣ୍ଡ ଧୁନି ମଧ୍ୟ ଅଛନ୍ତି ଓ ଯଜ୍ଞ ମଧ୍ୟ ହେଇ ଆସୁଅଛି। ପ୍ରତିବର୍ଷ ଯଜ୍ଞ ପ୍ରତ୍ୟେକ ବର୍ଷ ହୁଏ। ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀରୁ ଦଶମୀ 3 ଦିନ ହୁଏ, ଯଜ୍ଞ ଅନୁଷ୍ଠିତ ହୁଏ। ଶେଷ ଦିନ ପୂର୍ଣ୍ଣାହୁତି ହୁଏ, ଯାହାକି ଆଜି ସେଇ ଦିନଟି, ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ପୂଜା ପରେ ପରେ, ଆଳତି ସରିଲା ପରେ ପରେ ସଙ୍ଗେ ସଙ୍ଗେ ଗୁରୁଙ୍କ ଠାରୁ ଆଜ୍ଞାମାଳ ଯାଏ। ଦେଖୁଛନ୍ତି, ଆଜ୍ଞାମାଳ ନେଇକି ଯାଉଛନ୍ତି ଭକ୍ତ ଜଣେ। ଆଜ୍ଞାମାଳ ଯାଇକିନା ଯଜ୍ଞ ମଣ୍ଡପରେ ଲାଗି କରାହୁଏ, ତାପରେ ଯାଇକି ପୂର୍ଣ୍ଣାହୁତି ପୂଜା ଆରମ୍ଭ ହୁଏ। ଇଏ ବର୍ତ୍ତମାନ ଆଜ୍ଞାମାଳ ଯଜ୍ଞ ମଣ୍ଡପରେ ଲାଗି ହେଲା। ଏବେ ବର୍ତ୍ତମାନ ପୂର୍ଣ୍ଣାହୁତି ପୂଜା ଆରମ୍ଭ ହେବ। ବହୁ ଦୂର ଦୂରାନ୍ତରରୁ ଲୋକମାନେ ସବୁ ଆସିଥାନ୍ତି ଏହି ଯଜ୍ଞ ନାରାୟଣକୁ ଦର୍ଶନ କରିବା ପାଇଁ। ଆଉ ଯେହେତୁ ପାହାଡ଼ ଉପରେ ଅଛି, ତ ପ୍ରାୟ ଲୋକ ଦୋକାନ ବଜାର ସବୁ ତଳେ ପଡ଼ିଛି, ସେଇଠି ପ୍ରାୟ ଲୋକ ରହିଯାଆନ୍ତି। ଆଉ କିଛି କିଛି ଲୋକ ଭକ୍ତ ଶ୍ରେଣୀୟ ଲୋକ ସେମାନେ ସବୁ ଆସିଥାନ୍ତି ଉପରକୁ। ଏଇ ଯଜ୍ଞ ମଣ୍ଡପ ପୂଜା ସମୟରେ ଚାରିପାଖରେ ସବୁ ଶିଷ୍ୟ ଭକ୍ତମାନେ ବୁଲି ବୁଲିକିନା ନାଚ କୀର୍ତ୍ତନ କରିକିନା ଖୋଳ ଗିନି ତାଳ ବଜେଇକି କେତେ ଆନନ୍ଦ ଉତ୍ସବ କରୁଛନ୍ତି। ଦେଖୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନଙ୍କର କେତେ ଖୁସି। ଏ ପାହାଡ଼ଟି ବହୁତ ସମତଳ ଜାଗା ଅଛି ଉପରେ, ପ୍ରାୟ କେତେ ବଡ଼ ଏରିଆଟି ଅଛି, ବଡ଼ ଏରିଆଟି ଅଛି। ଆ ଉପରକୁ ପ୍ରାୟ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଲୋକ କ'ଣ, ଦୂର ଦୂରାନ୍ତରରୁ କେତେ ଲୋକ ବି ସବୁ ଆସିଥାନ୍ତି ଏଠିକି ଫିଷ୍ଟ କରିବା ପାଇଁ। ଫିଷ୍ଟ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ସବୁ ଆସିଥାନ୍ତି। ପ୍ରାୟ ଟାଇମ୍ ଏଠାରେ ଫିଷ୍ଟ ଲାଗି ରହେ, ଏମିତି କିଛି ଠିକ୍ ଠିକଣା ନାହିଁ, ଏମିତି ଆଜି ବନ୍ଦ ଥିବ କାଲି ବନ୍ଦ, ସେମିତି କିଛି ନାହିଁ। ପୁରା ପ୍ରାୟ ଟାଇମ୍ ସବୁବେଳେ ଆପଣ ଆସିବେ, ଯେତେବେଳେ ଦେଖିବେ ସେତେବେଳେ ସବୁ କିଛି ନା କିଛି କେହି ନା କେହି ଲୋକ ଆସିକି ଆ ଭିତରେ ଉପରେ ଫିଷ୍ଟ କରୁଥିବେ। ଇଏ ମନ୍ଦିର ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିରଟେ ଅଛି, ବହୁତ ସୁନ୍ଦର ଗୋଲ ଆକାର କରି ମନ୍ଦିରଟେ କରାହେଇଛି। ଦେଖନ୍ତୁ, ଇଏ ପାହାଡ଼ ଉପରର ଦୃଶ୍ୟ, ଉପରେ ମନ୍ଦିରଟେ। ଇଏ ତାପରେ ଯଜ୍ଞ ମଣ୍ଡପ ଉପର ଦୃଶ୍ୟ। ତିନି ଚାଳ ହୋଇକିନା ଯଜ୍ଞ ମଣ୍ଡପଟି ହୋଇଛି, ଉପରେ ନାଲି ପତାକା ଲାଗିଛି। ଏ ସବୁ ଭକ୍ତମାନେ ଖୋଳ କୀର୍ତ୍ତନ ବଜେଇକି ଚାରିପାଖରେ ବୁଲୁଛନ୍ତି। ସନ୍ଧ୍ୟା ହୋଇ ଆସିଲାଣି, ପୂଜା ଚାଲିଛି। ପୂଜା ସନ୍ଧ୍ୟା ପୂର୍ବରୁ ଆରମ୍ଭ ହୋଇଥିଲା, ଠିକ୍ ଗୋଧୂଳି ସମୟରେ ପୂର୍ଣ୍ଣାହୁତି ଆରମ୍ଭ ହୁଏ। ଏଠି ବି ସେଇ ଠିକ୍ ଟାଇମ୍ରେ ହିଁ ଆରମ୍ଭ ହୋଇଥିଲା। ପୂଜା ଚାଲିଛି, ପୂଜା ସରିନାହିଁ। ତ ଭକ୍ତମାନଙ୍କର ସବୁ ନାଚ ଗୀତ ଚାଲିଛି। ଏଇ ଦେଖନ୍ତୁ, ପୂଜା ବି ଚାଲିଛି ଯଜ୍ଞ ମଣ୍ଡପରେ। ଆଉ ସେ ଯଜ୍ଞ ସମୟରେ ବହୁତ ଶିଷ୍ୟ ଭକ୍ତମାନେ ସବୁ ନଡ଼ିଆ, କଦଳୀ, ଘିଅ, ଧୂପକାଠି ସବୁ ଆଣିକି ଦେଇଥାନ୍ତି। ଭକ୍ତମାନେ ଆଣି ଦେଇଥାନ୍ତି, ସେ ସବୁ ଯଜ୍ଞ ମଣ୍ଡପରେ ଯଜ୍ଞ ଅଗ୍ନି ନାରାୟଣକୁ ସବୁ ସମର୍ପଣ କରାହେଇଯାଇଥାଏ। ଯିଏ ଯାହା ଆଣିଲା ଯଜ୍ଞ ମଣ୍ଡପରେ ଦେଲା, ସେ ସବୁ ଯଜ୍ଞ ମଣ୍ଡପରେ ଅଗ୍ନିକୁ ସମର୍ପଣ କରାହେଇଯାଇଥାଏ। ପୂଜା ଚାଲିଛି, ପୂର୍ଣ୍ଣାହୁତି ପୂଜା। ଏଠାରେ ଯଜ୍ଞ ହେଉଛି ଗୋଟିଏ ପର୍ବ ଯେଉଁଟାକି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆଉ ସେମିତି କିଛି ପର୍ବ ବିଶେଷ କରି ପାଳନ ହୁଏ ନାହିଁ। ଆଉ ଗୋଟିଏ ପ୍ରହ୍ଲାଦ ବାବାଙ୍କର ସମାଧି ଦିନଟିକୁ ଶ୍ରଦ୍ଧାଞ୍ଜଳି ଦିବସ ଦିନଟିକୁ ଟିକେ ପାଳନ କରାହୁଏ। ଇଏ ହେଉଛନ୍ତି ବାବାଜୀ ନରୋତ୍ତମ ଦାସ ବସିଛନ୍ତି, ଯିଏକି ବୟସାଧିକ ଯୋଗୁଁ ଏବେ ଭଲରେ ଚଲାବୁଲା କରିପାରୁନାହାନ୍ତି। ଦୁଇ ଜଣ ଲୋକ ଧରିଲେ ହିଁ ସେ ଚଲାବୁଲା କରୁଛନ୍ତି। ଯାଇଛନ୍ତି ଏବେ ସହସ୍ର ଧାରା ଆହୁତି ଦେଉଛନ୍ତି ବାବା। ଏଠାରେ ଯଜ୍ଞଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀମାନେ। ଗ୍ରାମବାସୀମାନଙ୍କର ଗୋଟିଏ ଏପରି ଗୋଟିଏ ନିଷ୍ଠା ଅଛି ଏ ଯଜ୍ଞ ପ୍ରତି ଯେ ଯଜ୍ଞ 3 ଦିନ ଯାକ ଗାଁ ସାରା କେହି ବି କାହା ଘର ଅନ୍ନ ରୋଷେଇ ହୁଏ ନାହିଁ, ଆଉ ସମସ୍ତେ ପିଠାପଣା କରିକି ଖାଇଥାନ୍ତି ଯଜ୍ଞ 3 ଦିନ ଯାକ। ଯାହା ହଉ, ସେତିକି ଭକ୍ତି ଅଛି ଗାଁମାନଙ୍କ, ଗ୍ରାମବାସୀଙ୍କର ଭକ୍ତି ଓ ଶ୍ରଦ୍ଧା ମଧ୍ୟ ଅଛି। ଖାଲି ଭକ୍ତି ନୁହେଁ, ଭକ୍ତି ଓ ଶ୍ରଦ୍ଧା ମଧ୍ୟ ଅଛି। ଏପରି ଆହୁରି ବି ବିଶ୍ୱଗୁରୁ ପାଗଳ ଦେବଙ୍କର ଆଶ୍ରମ ଅଛି ଓଡ଼ିଶା ସାରା, ଭଦ୍ରକ, ବାଲେଶ୍ୱର, କେଉଁଝର, ରାୟଗଡ଼ା, ବ୍ରହ୍ମପୁର, ଏପରି ବି ଆହୁରି ବହୁତ ଜାଗାରେ ଅଛି, ଅନୁଗୁଳ, ଏମିତି ସବୁ ଅଛି ଆଶ୍ରମ। ସେମାନଙ୍କର ସେଠାରେ ବି ସବୁ ଯଜ୍ଞ ହୁଏ ସମୟ କ୍ରମେ କ୍ରମେ। ଆସନ୍ତା ଫେବୃଆରୀ 14 ତାରିଖ ସରସ୍ୱତୀ ପୂଜା ଦିନ ବ୍ରହ୍ମପୁର ସ୍ଥିତ କୁଶସ୍ଥଳୀରେ ମଧ୍ୟ ଯଜ୍ଞ ହେବାର ଅଛି, ସେଠି ବି 3 ଦିନ ଧରିକି ହୁଏ। ଆହୁରି ମଧ୍ୟ ମାଘ ସପ୍ତମୀ ଦିନଠାରୁ ଭଦ୍ରକ ଧାମନଗର ସ୍ଥିତ କଣ୍ଟାବଣିଆ ଆଶ୍ରମରେ 3 ଦିନ ଧରି ଯଜ୍ଞ ହେବାର ଅଛି। ତାପରେ ନବମୀ, ଦଶମୀ, ଏକାଦଶୀ ବା 18, 19, 20 ଫେବୃଆରୀ ମାସ ଭଦ୍ରକ ପୀରହାଟରେ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବାର ଅଛି। ତାପରେ ପରେ କଟକ କାଳିଆବୋଦାରେ ଯଜ୍ଞ ହେବାର ଅଛି। କଟକ କାଳିଆବୋଦାରେ ଫେବୃଆରୀ 29 ତାରିଖ ଠାରୁ ମାର୍ଚ୍ଚ 6 ତାରିଖ ଯାଏଁ 7 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ। ତ ଇଏ ଥିଲା ଆସନ୍ତା କିଛି ଯଜ୍ଞର ବିବରଣୀ। ଆପଣମାନେ ଆଗକୁ ଏଇ ଦିନମାନଙ୍କରେ ଏଇ ଜାଗାକୁ ସବୁ ଯଦି ଯିବାକୁ ଚାହିଁବେ ତ ଗଲେ ଏ ଯଜ୍ଞ ସବୁ ଦେଖିପାରିବେ। ତ ଆଜି ପାଇଁ ମୋର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ରଖିଲି, ରହୁଛି। ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ।